ମା ଜଗତଜନନୀ ଦଶହରା ପୂଜା ପାଇଁ ଶୁଭଖୁଣ୍ଟି ସ୍ଥାପନ। ସ୍ଥାନୀୟ ପୁରୁଣା ବସ୍ ଷ୍ଟାଣ୍ଡ ଦୁର୍ଗା ପୂଜା କମିଟି ପକ୍ଷରୁ ମା ଜଗତ ଜନନୀଙ୍କ ଦଶହରା ପୂଜା ପାଇଁ ଏହାର ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ନେତା ତଥା ଦୁର୍ଗା ପୂଜା କମିଟି ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ସମ୍ମାନିତ ଅତିଥି ରୂପେ ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, କର୍ପୋରେଟର ଶ୍ରୀ ମଳୟ ବିଷୋୟୀ, ପ୍ରଦୀପ ଶତପଥି ପ୍ରମୁଖ ଯୋଗଦେଇ ଶ୍ରୀଫଳ ଅନୁକୂଳ କରି ଶୁଭ ମହୁରତ କରିଥିଲେ। ଏନେଇ ସେ କହିଥିଲେ, ଦୀର୍ଘ ବର୍ଷ ଧରି ଚାଲୁ ରହିଥିବା ଏହି କାର୍ଯ୍ୟକ୍ରମ ପରମ୍ପରା ଭିତ୍ତିକ ରହିଛି ଏବଂ ଏହା ଆଗକୁ ମଧ୍ୟ ଜାରି ରହୁ ବୋଲି କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ସଭାପତି ଶ୍ରୀ ପଣ୍ଡା କହିଛନ୍ତି ଯେ,
63 ମସିହାରୁ ଏଇଠି ଦଶହରା ଚାଲିଛି। ଆଗ ତ ବହୁତ ପ୍ରକାର ଲଟେରୀ ବଗେରା ସିଷ୍ଟମ୍ ମଧ୍ୟ ହେଉଥିଲା। ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ପ୍ରାୟ 2 ବର୍ଷ ବହୁତ କଟକଣା ଭିତରେ ଆମେ କରିବାକୁ ପଡ଼ୁଥିଲା, ଭିତରେ କରୁଥିଲୁ, ଛୋଟ ମୂର୍ତ୍ତି କରୁଥିଲୁ। ଏ ବର୍ଷ ମା ଦୁର୍ଗାଙ୍କ କୃପାରୁ କଟକଣା ନିଶ୍ଚିତ ରୂପେ ଲାଘବ ହେଇଛି। ତା ସହିତ କରୋନା ମଧ୍ୟ ପ୍ରାୟ କମିଯାଇଛି ବୋଇଲେ ଅତ୍ୟୁକ୍ତି ହେବନି। ସାରା ବ୍ରହ୍ମପୁରବାସୀ ଏବଂ ବସଷ୍ଟାଣ୍ଡର ସମସ୍ତ ଆମର କର୍ମକର୍ତ୍ତାମାନେ ସମସ୍ତେ ଉତ୍ସବ ମୁଖର ହେଇକି ଅଛନ୍ତି। ଆସନ୍ତା ଯେମିତି ଦଶହରା ଯେମିତି ସବୁ ବର୍ଷ ପରି କରୋନା ପୂର୍ବ ବର୍ଷ ପରି ଯେମିତି ଉତ୍ସବ ମୁଖର ରହୁଥିଲା, ସେ ପ୍ରକାର କରିବା ପାଇଁ ଅଛନ୍ତି। ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି, ଏହା ଆମର କେମିତି 10 ଦିନ ଯେଉଁ ଦୁର୍ଗା ପୂଜା ହେବ, ଏହା କେମିତି ସଫଳତାର ସହିତ ପୂର୍ଣ୍ଣ ହେବ। ଏଇଟା ତ 59 ବର୍ଷ ଚାଲିଛି। ଆଉ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଆଜି ଆମର ଅତିଥି ଥିଲେ। ତାଙ୍କ ଦ୍ୱାରା ଆଜି ଶ୍ରୀଫଳ ଭାଙ୍ଗିକିରି ଆଜି ଆମେ ଶୁଭ ଦେଲୁ, ଆମେ ଶୁଭ ଖୁଣ୍ଟି ପୋତିଲୁ। ବ୍ୟବସ୍ଥା କହିଲେ ଆଜ୍ଞା ଦେଖନ୍ତୁ, ଆପଣ ଜାଣିଛନ୍ତି ବ୍ରହ୍ମପୁର ସହରର ଯେଉଁ ପ୍ରମୁଖ ଦଶହରା ମେଢ଼ ଯାକ ଅଛି, ତା ଭିତରେ ପୁରୁଣା ବସଷ୍ଟାଣ୍ଡ ଗୋଟେ ସର୍ବପୁରାତନ ମେଢ଼। ଏଠାରେ ସବୁବେଳେ ଅନୁଶାସନ କହିଲେ ପୁରୁଣା ବସଷ୍ଟାଣ୍ଡରୁ ହିଁ ଆରମ୍ଭ ହୁଏ। ସେଇଥିପାଇଁ କୌଣସି ପ୍ରକାର ଅନୁଶାସନ ଅବହେଳା ହେବନି। ଅନୁଶାସନ ଯଦି ଅଛି ଆଉ ସୁରକ୍ଷିତ ରହିବାଟା ସ୍ୱାଭାବିକ କଥା।
58 ବର୍ଷ ଧରି ଏହି ପୂଜା କମିଟି ପକ୍ଷରୁ ପ୍ରତିବର୍ଷ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ହୋଇଆସୁଛି। ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହାକୁ ପୁଣି ଆରମ୍ଭ କରାଯାଇଛି। ଏହି ବର୍ଷ ସବୁ ଦିଗକୁ ନଜରରେ ରଖି ସମସ୍ତ ସୁବ୍ୟବସ୍ଥା ମଧ୍ୟରେ ଏହାକୁ ପାଳନ କରାଯିବ। ଆମ ଅନୁରୋଧ ରକ୍ଷା କରି ମାନ୍ୟବର ବିଧାୟକ ଏହି 59ତମ ସ୍ଥାପନ ଅବସରରେ ଯୋଗ ଦେଇଥିବାରୁ ସେ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ପାଦକ ଶ୍ରୀ ବାବୁଲା ପାତ୍ର ପରିଚାଳନା କରୁଥିବା ବେଳେ ଉପଦେଷ୍ଟା ଶିବରାମ ସାହୁ, କର୍ତ୍ତା ଗଣେଶ ଚନ୍ଦ୍ର ପଟ୍ଟନାୟକ, ଉପସଭାପତି ପ୍ରମୋଦ ଚନ୍ଦ୍ର ପଣ୍ଡା, ସହସମ୍ପାଦକ ବସନ୍ତ ପଣ୍ଡା ଉପସ୍ଥିତ ଥିବାବେଳେ ଯୋଗେନ୍ଦ୍ର ପଣ୍ଡା, କୃଷ୍ଣ ରେଡ୍ଡି, ସନ୍ତୋଷ ପାତ୍ର, ରାଜୁ ମଲ୍ଲିକ, ରବୀନ୍ଦ୍ର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।